ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ନଜର ପକାଇବା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି କରୋନା ଅପଡେଟ୍କୁ ନେଇ। ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଚିନ୍ତା ବଢ଼ାଇଛି କରୋନା। ଦିନେ କାବୁକୁ ଆସିଥିବା କରୋନା ଅଚାନକ କିଭଳି ବେକାବୁ ହୋଇପଡ଼ିଲା, ଏନେଇ ଚିନ୍ତା ବଢ଼ାଇଛି ରାଜ୍ୟ ସରକାରଙ୍କ ଠାରୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ, ଯାହାକୁ ନେଇ ସସ୍ପେନ୍ସରେ ରହିଛନ୍ତି ଜନତା। ତେବେ କ'ଣ ଆସିବ ସରକାରଙ୍କ ନିଷ୍ପତ୍ତି? ଦିନକୁ ଦିନ କରୋନା ମହାମାରୀ ଏବେ ବ୍ୟାପିବାରେ ଲାଗିଥିଲା ବେଳେ ପୁଣି ହେବ କି ଲକଡାଉନ୍ କି ସଟ୍ଡାଉନ୍, ଯାହାକୁ ନେଇ ବଢ଼ିଛି ଚିନ୍ତା। ତେବେ ଦେଖିବା ବର୍ତ୍ତମାନର ସ୍ପେଶାଲ ରିପୋର୍ଟ କରୋନା ଚିନ୍ତା। ଦିନକୁ ଦିନ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ରାତି ପାହିଲେ ସେଞ୍ଚୁରୀ ପିଟୁଛି କରୋନା। ଏକଦା କାବୁକୁ ଆସିଥିବା କରୋନା ଅଚାନକ ପୁଣି ବେକାବୁ ହେବା ପରେ ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ଆଜକୁ ଠିକ୍ ବର୍ଷେ ତଳେ ଯେତେବେଳେ କରୋନା ମହାମାରୀ ସଂଖ୍ୟା 500କୁ ଛୁଇଁଥିଲା, ସେତେବେଳେ ସରକାର ଅଚାନକ ସହରକୁ ଲକଡାଉନ୍ ଘୋଷଣା କରିଥିଲେ। ପରେ ପରେ ସଟ୍ଡାଉନ୍ ମଧ୍ୟ ହୋଇଥିଲା। ଉଦ୍ଦେଶ୍ୟ ଥିଲା ଏହି ଲକଡାଉନ୍ ଓ ସଟ୍ଡାଉନ୍ ଜରିଆରେ କରୋନାକୁ ମାତ୍ ଦେଇହେବ। ହେଲେ ରିପୋର୍ଟ କହୁଛି ବର୍ଷକ ପରେ ଏବେ ପ୍ରତିଦିନ ଅର୍ଥାତ୍ ଗଲା 24 ଘଣ୍ଟା ଭିତରେ କରୋନା ସଂକ୍ରମିତ ମାମଲା ସଂଖ୍ୟା 53,000କୁ ଟପିଲାଣି। ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶରେ ତ କରୋନା ତାର କରାଳ ରୂପ ଦେଖାଇଛି। WHO report କହୁଛି ଦେଶରେ ଗତ 24 ଘଣ୍ଟା ଭିତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 53,476ରୁ ଅଧିକ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 251କୁ ଛୁଇଁଛି। ଏବେ ନଜର ପକାନ୍ତୁ ଗତ 24 ଘଣ୍ଟା ଭିତରେ 24 ତାରିଖ ସୁଦ୍ଧା ମିଳିଥିବା ରିପୋର୍ଟ ଉପରେ ମହାରାଷ୍ଟ୍ରର କରୋନା ଆକ୍ରାନ୍ତଙ୍କ ସଂଖ୍ୟା କେତେ? 28,699 ରହିଛି ମହାରାଷ୍ଟ୍ରରେ, ପଞ୍ଜାବରେ 2254, କର୍ଣ୍ଣାଟକରେ 2010 ଥିବାବେଳେ ଏପରି ଭିତରେ ମହାରାଷ୍ଟ୍ର ମଧ୍ୟ କରୋନା ମୃତ୍ୟୁ ସଂଖ୍ୟା ସର୍ବାଧିକ 132 ଥିବାବେଳେ ପଞ୍ଜାବରେ 53 ଏବଂ ଛତିଶଗଡ଼ରେ 20 ଜଣଙ୍କ ମୃତ୍ୟୁ ଘଟିଛି। ଗୁରୁବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ତାଜା ରିପୋର୍ଟ ଅନୁସାରେ ଦେଶରେ ଗଲା 24 ଘଣ୍ଟା ଭିତରେ ମୋଟ 53,476ଟି କେସ୍ ସାମ୍ନାକୁ ଆସିଛି, ଯାହାକୁ ସବୁଠୁ ଅଧିକ କୁହାଯାଉଛି। ଏହାକୁ ମିଶାଇଦେଲେ ଏବେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,17,87,534ରେ ପହଞ୍ଚିଛି। ସେପଟେ ଗଲା 24 ଘଣ୍ଟା ଭିତରେ 251 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,60,692ରେ ପହଞ୍ଚିଛି। ତେବେ ତୁରନ୍ତ ସତର୍କତା ଅବଲମ୍ବନ ନ କଲେ ଆଗକୁ ସ୍ଥିତି ଅସମ୍ଭାଳ ହେବ ବୋଲି ଅନୁମାନ କରିଛନ୍ତି ରାଜ୍ୟ ସରକାର। ତେବେ କୁହାଯାଇଛି ଯେ ଏବେଠୁ ସତର୍କ ରହିବାକୁ, ବିଭିନ୍ନ ସ୍ଥାନରେ ସମଦୂରତା ରକ୍ଷା କରିବା ଏବଂ ନିଜକୁ ନିଜେ ସୁରକ୍ଷିତ ରଖିବା ବାରମ୍ବାର ଚେତାଇ ଆସୁଛନ୍ତି ସରକାର। ଯଦି ସରକାରଙ୍କର ଆଗକୁ ଏଭଳି ସ୍ଥିତି ଉପୁଜେ ତେବେ ସରକାର ବାଧ୍ୟ ହୋଇପାରନ୍ତି ଲକଡାଉନ୍ ଓ ସଟ୍ଡାଉନକୁ ନେଇ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ଏହାକୁ ନେଇ ଆଜିର ବିଶେଷ ରିପୋର୍ଟ ଥିଲା ଯେ କରୋନା ଚିନ୍ତା। ବର୍ତ୍ତମାନ କରୋନାର ଅପଡେଟ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।